ଗଞ୍ଜାମ କୋଦଳାରେ ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ସାମ୍ବାଦିକ ସୂର୍ଯ୍ୟନାରାୟଣ ବଡ଼ୁଙ୍କୁ ପ୍ରଥମେ କୋଦଳା ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସୂର୍ଯ୍ୟନାରାୟଣ ଖବର ସଂଗ୍ରହ ପାଇଁ ଯାଉଥିବା ବେଳେ କୋଦଳା ମାଛ ମାର୍କେଟ ନିକଟରେ 4ରୁ 5 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କୁ ହକି ଷ୍ଟିକ୍ରେ ଅତର୍କିତ ଆକ୍ରମଣ କରିଥିଲେ। ଏନେଇ କୋଦଳା ଥାନାରେ ଏକ ମାମଲା ରୁଜୁ ହେବା ସହ ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଥିବା ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ସୂର୍ଯ୍ୟନାରାୟଣଙ୍କ ଉପରକୁ ଆକ୍ରମଣ ହୋଇଥିବା ବେଳେ ଆକ୍ରମଣକାରୀଙ୍କୁ ଗିରଫ କରିଥିଲା ପୋଲିସ।
ବିଜେଡି ତରଫରୁ ଗୋଟେ ଏନ୍ଏସି ଘେରାଉ କରିଥିଲେ। ସେ ଏନ୍ଏସିରେ କାଉଣ୍ଟର ବାଇଟ୍ ଦିଆଯାଇଥିଲା ଚେୟାରମ୍ୟାନଙ୍କର। ତା ପର ମୁହୂର୍ତ୍ତରେ, ତା ପରଦିନ ଉପାଧ୍ୟକ୍ଷ ଗୋଟେ କର୍ମୀ ସମ୍ମିଳନୀ କରିଥିଲେ। ସେଇଟାରେ ତାଙ୍କେ କ'ଣ ହିଂସାତ୍ମକ ହୋଇ ଏହି ପ୍ରକାର କାର୍ଯ୍ୟ କରିଛନ୍ତି ବୋଲି ଶୁଣିବାକୁ ପାଇଲେ।
ଏବେ ସୁଦ୍ଧା ଆମେ ଯେଉଁ ତର୍ଜମା କରିଛୁ, ତା ଭିତରେ କିଛି ଲୋକର ଇନଭଲଭମେଣ୍ଟ ଆମେ ଆଣ୍ଟିସିପେଟ୍ କରୁଛୁ। ତାକୁ ରକ୍ଷା କରିକି ଦୁଇ ଜଣଙ୍କୁ ଅଲରେଡ଼ି ପୁଲିସ ଷ୍ଟେସନରେ ଡିଟେନ୍ କରାଯାଇଛି। ଅନ୍ୟ କିଏ କିଏ ଅଛନ୍ତି, ସେ ରିକଭରି ହେଲା ପରେ ପୁଲିସ ଇନ୍ସପେକ୍ଟର ଯାଇକି ତାକୁ ପଚାରିବେ, because ସେ ବେଟର କହିପାରିବେ କି ତାର ଆଉ କାହା ଉପରେ ଡାଉଟ୍ ଅଛି।